ଆଜ୍ଞା, ଆପଣ ପରିଚୟ?
ମୁଁ ଦେବାଶିଷ, ବିଜୁ ଜନତା ଦଳର ଜଣେ କର୍ମୀ। ମୁଁ କଙ୍କଡ଼ାହାଡ଼ ବ୍ଲକ ଏବଂ ପରଜଙ୍ଗ ବ୍ଲକ ଏବଂ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଅବଜର୍ଭର ଅଛି।
ଆଜ୍ଞା, କ'ଣ କେମିତି ଆନ୍ଦୋଳନ ହେଉଛି?
ଆଜି ଯେଉଁ ପ୍ରତିବାଦ ସଭା ହେଇଛି ସାରା ଓଡ଼ିଶା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡକରାରେ ଏବଂ ଏଠାରେ ଆଜି କଙ୍କଡ଼ାହାଡ଼ ବ୍ଲକରେ ଯେଉଁ ମାନ୍ୟବର ବିଧାୟକ ଆମର ଡକ୍ଟର ନୃସିଂହ ସାହୁଙ୍କ ଡକରାରେ ଆଜି ଯେଉଁ ପ୍ରତିବାଦ ସଭା ହେଇଛି, ସେ ପ୍ରତିବାଦ ସଭା ହେଲା ମାଆମାନଙ୍କର, ଜନତା ସାଧାରଣଙ୍କର ଏବଂ ସମସ୍ତଙ୍କର। এই ପ୍ରତିବାଦ ସଭାରେ ଆପଣମାନେ ଦେଖନ୍ତୁ କେତେ ଯୁବକ ଭାଇମାନେ ଏବଂ ମାଆମାନେ, ଗୁରୁଜନମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଇଏ ସରକାର ବିରୁଦ୍ଧରେ ଯୁଦ୍ଧ। କେନ୍ଦ୍ର ସରକାର ଆଜି ଯେଉଁ କାର୍ଯ୍ୟ କରିଛି, ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ସରକାର, ସବୁ ମିଥ୍ୟା ପ୍ରତିଶ୍ରୁତି ଆକାରରେ ପାଳନ ହେଇଛି। ତେଣୁ ତାଙ୍କର ପ୍ରତ୍ୟେକ କମିଟମେଣ୍ଟଟା ହେଲା ମିଥ୍ୟା କମିଟମେଣ୍ଟ। ସେଇଥିପାଇଁ ଇଏ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ଆମର ମାଆମାନେ, କାହିଁକିନା ଏଇଟା କଥା ହେଲା ଘରର ସମସ୍ୟା, ଘରର ତେନ୍ତୁଳି ଶାଳର ସମସ୍ୟା ଏଇଟା, ଯେଉଁଟାକି ମାଆମାନଙ୍କର ସମସ୍ୟା। କାହିଁକିନା ମାଆମାନେ ହେଲେ ତେନ୍ତୁଳି ଶାଳର ମୁଖିଆ। ମାଆମାନେ ଆଜି ଯେଉଁ ଯୁଦ୍ଧ ପାଇଁ ବାହାରି ଆସିଛନ୍ତି ଆମର କେନ୍ଦ୍ର ସରକାରଙ୍କର ବିରୁଦ୍ଧରେ, ଏଇଟା କେନ୍ଦ୍ର ସରକାରଙ୍କୁ ଆମେ ଲଲକାରି ଦେଉଛୁ ଯେ ଆପଣ ତୁରନ୍ତ ତୁରନ୍ତ ଆମର ଗ୍ୟାସ୍ର ରେଟ୍ ଯେଉଁଟାକି 443, 450 ଟଙ୍କାରୁ ନେଇକି 943 ଟଙ୍କାରେ ପହଞ୍ଚେଇ ଦେଇ ସାରିଲେଣି। ଏବଂ ଆପଣ ଜାଣିଥିବେ, ପାଖାପାଖି ସେମାନେ କହିବା କଥା ଯେ ଆମେ ଟୋଟାଲି ଅଲମୋଷ୍ଟ କଭର୍ କରିଦେଇଛୁ ଭାରତବର୍ଷ ଭିତରେ। କିନ୍ତୁ ଆପଣ ଜାଣିଥିବେ ଯେ ସିଏ ପ୍ରାୟତଃ ମ୍ୟାକ୍ସିମମ୍ 20% ଆଜିକା ଡେଟ୍ ପର୍ଯ୍ୟନ୍ତ ସାରା ଭାରତବର୍ଷ ଭିତରେ ସେମାନେ ଆଚିଭ୍ କରିପାରିଛନ୍ତି। କିନ୍ତୁ ବର୍ତ୍ତମାନ ଘରେ ଘରେ ଯେଉଁ ଆଗରୁ ୟୁଜ୍ କରୁଥିଲେ ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡର, ବର୍ତ୍ତମାନ ଆପଣ ଦେଖନ୍ତୁ ସମସ୍ତେ କାଠ ଚୁଲିକୁ ଆସିବାକୁ ପହଞ୍ଚିଗଲାଣି। ସମସ୍ତେ ଭାବିଥିଲେ ଲୋକର ଆଖିର ଲୁହକୁ ପୋଛିବା ପାଇଁ ସେମାନେ ଉଜ୍ଜଳା ଯୋଜନା କରିଛନ୍ତି। ଏଇଟା ଲୁହ ପୋଛିବା ପାଇଁ ନୁହଁ। ଯେଉଁମାନେ ଉଜ୍ଜଳା ଯୋଜନାରେ ଅନ୍ତର୍ଭୁକ୍ତ ହେଇଛନ୍ତି, ସେମାନଙ୍କର ଏଇନା ଲୁହ ଗଡ଼ି ଚାଲିଛି। ତେଣୁ କେନ୍ଦ୍ର ସରକାରଙ୍କୁ ଆମେ ଜତେଇ ଦେବାକୁ ଚାହୁଁଛୁ ଯେ ଆମେମାନେ ସମସ୍ତେ ମିଶିକି ଆପଣଙ୍କୁ ଉଚିତ ଆନ୍ସର୍ ଦେବୁ ଏବଂ ଉଚିତ ଦୀକ୍ଷା ଦେବୁ।
କଙ୍କଡ଼ାହାଡ଼ ବିଜୁ ଜନତା ଦଳ ଯୁବ ସଭାପତି ଏବଂ କଙ୍କଡ଼ାହାଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ସାହୁ। ଆଜି ଆମେ କେନ୍ଦ୍ର ସରକାର ବିରୁଦ୍ଧରେ କଙ୍କଡ଼ାହାଡ଼ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏବଂ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶରେ ଆଜି କଙ୍କଡ଼ାହାଡ଼ ବ୍ଲକ ସମ୍ମୁଖରେ ଇନ୍ଧନ ଗ୍ୟାସ୍, ଆମର ରନ୍ଧନ ଗ୍ୟାସ୍, LPG gas ଯେଉଁଭଳି ଭାବରେ କେନ୍ଦ୍ର ସରକାର 950 ଟଙ୍କାରେ ପହଞ୍ଚାଇଲାଣି, ତା ବିରୁଦ୍ଧରେ ଆଜି ଆମେ ପ୍ରତିବାଦ କରୁଛୁ ବିଜୁ ଜନତା ଦଳ ତରଫରୁ। ଏବଂ ଡିଜେଲ ପେଟ୍ରୋଲ ମଧ୍ୟ ଦରଦାମ ବହୁତ ମାତ୍ରାରେ ବଢ଼ିଲାଣି, ପାଖାପାଖି 112 ଆପଣଙ୍କର ପେଟ୍ରୋଲ ଏବଂ ଡିଜେଲ ମଧ୍ୟ 100 ଉପରେ ହେଲାଣି ଆପଣଙ୍କର। ସେଇଭଳି ଭାବରେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଦରଦାମ ବୃଦ୍ଧି କରୁଛି ଏବଂ ଲୋକମାନେ ଆଉ ସହ୍ୟ କରିପାରୁନାହାନ୍ତି। ଇଏ ଜନତା ସବୁଆଡ଼େ ଜନତାଙ୍କର ତାଙ୍କ ଭିତରେ କୋକୁଆ ଭୟ ହେଲାଣି ଯେଉଁଭଳି ଭାବରେ ରେଟ୍। ତେଣୁ ବିଜୁ ଜନତା ଦଳ କଙ୍କଡ଼ାହାଡ଼ ବ୍ଲକ ସମ୍ମୁଖରେ ଆଜି ପ୍ରତିବାଦ କରୁଛି। ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାଙ୍କର ରେଟ୍ ନ କମେଇଛନ୍ତି, ସେଇଭଳି ଭାବରେ ଆମର ବିଜୁ ଜନତା ଦଳ ପ୍ରତିବାଦ ଜାରି ରଖିବ। ଧନ୍ୟବାଦ।